ଛୁରୀ ଭୁସି ହତ୍ୟା କରାଯାଇଛି। ରାଉରକେଲା ରେଳବାଇ ଷ୍ଟେସନ ନିକଟରେ ଘଟିଛି ଏଭଳି ଅଘଟଣ। ତିନି ଦୁର୍ବୃତ୍ତ ଆସି ଚା ଦୋକାନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଚା ଦୋକାନୀ ଅବିନାଶ ଯାଦବଙ୍କ ମୃତ୍ୟୁ ହୋଇଛି। ତିନି ଅଭିଯୁକ୍ତଙ୍କର ତଲାସି ଜାରି ରଖିଛି ପୋଲିସ। ଅଭିଯୁକ୍ତଙ୍କ ପାଖର ପରିଚୟ ମିଳିପାରି ନାହିଁ। କାହିଁକି ସେମାନେ ଚା ଦୋକାନୀକୁ ହତ୍ୟା କଲେ, ହତ୍ୟା କରିବା ପଛରେ କ'ଣ କାରଣ ରହିଛି, ପୂର୍ବ ଶତ୍ରୁତା ନା ଆଉ କିଛି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରିଛି। କିନ୍ତୁ ଯେତେବେଳେ ଚା ଦୋକାନୀକୁ ଛୁରୀ ଭୁସି ହତ୍ୟା କରାଯାଇଛି, କିନ୍ତୁ ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କିଏ ସେ ତିନି ଦୁର୍ବୃତ୍ତ, କାହିଁକି ସେମାନେ ସେମାନଙ୍କୁ ହତ୍ୟା କଲେ ଚା ଦୋକାନୀକୁ, ଚା ଦୋକାନୀକୁ ହତ୍ୟା କରିବା ପଛରେ ପୂର୍ବ ଶତ୍ରୁତା ରହିଛି କି, ଏବଂ ଯାହାକୁ ନେଇ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନକୁ ଜୋରଦାର କରିଛି। ତା ସହିତ ଅନ୍ୟ ପାଖ ଦୋକାନୀଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ଷ୍ଟେସନ ନିକଟରେ ଏଭଳି ଘଟଣା ଯେତେବେଳେ ଘଟିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚା ଦୋକାନୀକୁ ଛୁରୀ ଭୁସି ହତ୍ୟା କରାଯାଇଛି, ଯାହା ସେଠାକାର ଆଇନ ଶୃଙ୍ଖଳାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତିନି ଦୁର୍ବୃତ୍ତ କାହିଁକି ଚା ଦୋକାନୀଙ୍କୁ ହତ୍ୟା କଲେ? ଚିକିତ୍ସାଧୀନ ଅବସ୍ଥାରେ ଚା ଦୋକାନୀଙ୍କର ଜୀବନ ଚାଲିଯାଇଛି ଏବଂ ତିନି ଦୁର୍ବୃତ୍ତ ଆସିଥିଲେ ଏବଂ ଛୁରୀ ଭୁସିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ହତ୍ୟା କରିବା ପଛରେ କ'ଣ କାରଣ ରହିଛି? ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସ୍ମୃତିରଞ୍ଜନ, ଜାଣିବାକୁ ଚାହିଁବୁ ଚା ଦୋକାନୀଙ୍କୁ ହତ୍ୟା କରିବା ପଛର ପ୍ରାଥମିକ କାରଣ କିଛି ସାମ୍ନାକୁ ଆସିଲାଣି କି? କାହିଁକି ତିନି ଦୁର୍ବୃତ୍ତ ତାଙ୍କୁ ହତ୍ୟା କଲେ? ପୂର୍ବ ଶତ୍ରୁତା ନା ଅନ୍ୟ କିଛି? ପୋଲିସ ବର୍ତ୍ତମାନ କ'ଣ କହୁଛି ଏବଂ କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଆପଣଙ୍କ ରାଉରକେଲା ରେଳବାଇ ଷ୍ଟେସନ ନିକଟ ଥିବା ଚା ଦୋକାନୀକୁ ଛୁରୀ ଭୁସି ହତ୍ୟା କରିଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ତିନି ଜଣ ଦୁର୍ବୃତ୍ତ ଯିଏ ମୁଖା ପିନ୍ଧିଥିଲେ, ସେମାନେ ସଡନଲି ଆସିଥିଲେ, ବାଇକରେ ଓହ୍ଲେଇଥିଲେ ଏବଂ ସିଧାସଳଖ ଭାବରେ ଯିଏ ଚା ଦୋକାନୀ ଥିଲେ ଅବିନାଶ ଯାଦବ, ତାଙ୍କୁ ଛୁରୀ ଭୁସିଥିଲେ ଏବଂ ଛୁରୀ ଭୁସିବା ପରେ ସେ ସାଙ୍ଗେ ସାଙ୍ଗେ ସେଠୁ କୌଣସି କାରଣରୁ ଆପଣଙ୍କର ମେଡିକାଲ ନିଆଯାଇଥିଲା। ମେଡିକାଲରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୁଖ୍ୟ କଥା ହଉଛି ବା ଯେ ଚା ଦୋକାନୀକୁ କଣ ପାଇଁ ହତ୍ୟା କରାଯାଇଛି, ଦୁର୍ବୃତ୍ତମାନେ କଣ ପାଇଁ ହତ୍ୟା କଲେ, ତା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ଯେହେତୁ ସେ ଚା ବିକୁଥିଲେ, ସେ ମଧ୍ୟ ଚା ଦୋକାନୀ କିଛି ଲୋକ ଭିଡ ମଧ୍ୟ ରହିଥିଲା ଏବଂ ଯେହେତୁ ଷ୍ଟେସନ ପାଖ ଏବଂ ଯେତେବେଳେ ଦୁର୍ବୃତ୍ତମାନେ ଆସିଥିଲେ, ସମସ୍ତ ମୁହଁରେ ମୁଖା ପିନ୍ଧା ହେଇଥିଲା। ଆସିକି ସାଙ୍ଗେ ସାଙ୍ଗେ ତାଙ୍କ କଣ୍ଟିନ୍ୟୁ ଭାବରେ ତାଙ୍କର ଛୁରୀ ଭୁସିଥିଲେ। ଛୁରୀ ଭୁସିବା ପରେ ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡିଥିଲେ ଏବଂ ସ୍ଥାନୀୟ ଲୋକ ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ତାଙ୍କୁ ସରକାରୀ ମେଡିକାଲ ନେଇକି ଯାଇଥିଲେ। ନିଶ୍ଚିତ ଭାବରେ କହିବା, ଯୋଉ ଦୁର୍ବୃତ୍ତମାନେ ଯୋଉ ଆସିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ଖୋଜାଖୋଜି ଆରମ୍ଭ କରିସାରିଲାଣି ଏବଂ ଖୁବ ଶୀଘ୍ର ଧରା ପଡିଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବରେ କହିବା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଯିଏକି ଭିଡ ଜାଗାରେ ଯେହେତୁ ଷ୍ଟେସନ ପାଖ ରହୁଛି, ଷ୍ଟେସନ ପାଖରେ ଅନେକ ଲୋକ ଆସୁଥାନ୍ତି, ସେଇ ଜାଗାରେ ଏଭଳି ଅଘଟଣ ଘଟି ଯାଉଛି। ତିନି ଜଣ ଅଭିଯୁକ୍ତ ଆସିକି ମୁଖା ପିନ୍ଧି ଚା ଦୋକାନୀ କି ଅବିନାଶ ଯାଦବକୁ ଛୁରୀ ଭୁସି ହତ୍ୟା କରିଦଉଛନ୍ତି। ନିଶ୍ଚିତ ଭାବରେ ସମ୍ବେଦନୀୟ ଘଟଣା। ନିଶ୍ଚିତ ଭାବରେ ବିଭିନ୍ନ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ମୁଖ୍ୟ କାରଣ ହଉଛି ଆକ୍ଚୁଆଲି ଚା ଦୋକାନୀକୁ କେଉଁ କାରଣରୁ ହତ୍ୟା କରାଯାଇଥାଇପାରେ ବା ପୂର୍ବ ଶତ୍ରୁତା ଥାଇପାରେ, ଏହି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ତାଙ୍କ ଚା ଦୋକାନୀ ସମ୍ପର୍କୀୟ ବା ବିଭିନ୍ନ ଦିଗକୁ ନେଇକି ପଚରାଉଚରା ମଧ୍ୟ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ଆପଣ ମଧ୍ୟ ସ୍ମୃତିରଞ୍ଜନ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।